Hello viewers, very good evening to all of you. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏକ୍ସ ସର୍ଭିସମ୍ୟାନ୍ ଡି ଡି ରେଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଦେଖନ୍ତୁ, ଆଜି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛି। ଯେଉଁ ଯେଉଁ ପିଲାମାନେ ୱେଲଫେୟାର ଏକ୍ସଟେନସନ୍ ଅଫିସର ଏକ୍ଜାମ୍ ଦେଇଥିଲେ, ତା'ର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରି ପଡ଼ିଛି। ଅବଶ୍ୟ କଟଅଫ୍ ଜାରି କରିନି। ଆପଣମାନେ ଦେଖିପାରୁଥିବେ, ଆଜିର ଡେଟ୍ 3/6/2023 ସେ ଦେଇଛି। ଆପଣ ଏଠି ଦେଖନ୍ତୁ, the following candidates are hereby provisionally selected for the post of welfare extension officer on the basis of their performance in the main written examination, viva test and being found suitable in the certificate verification. ତାପରେ ଦେଖନ୍ତୁ, ଏଇଟା ଦେଇଛି ଆପଣଙ୍କର କେତେ ଲୋକଙ୍କର, 129 provisionally select list of 129 candidates for the post of welfare extension officers 2021. ଦେଖନ୍ତୁ ସାର୍, ଲିଷ୍ଟ ଦେଖିପାରୁଥିବେ ଆପଣମାନେ। ନିଜର ଯଦି ନାଁ ଅଛି ତାହେଲେ ବହୁତ ବଡ଼ କଂଗ୍ରାଚୁଲେସନ୍, ଆଉ ଯଦି ନାହିଁ ତାହେଲେ କିଛି ପରେଶାନ ହେବା ଦରକାର ନାହିଁ, କାହିଁକି ନା ଆଗକୁ ଆହୁରି ବହୁତ ସାରା ଏକ୍ଜାମ୍ ଅଛି, ଯେମିତିକି PO, RI, ARI। ପିଓର ତ ଏବେ ଅଲରେଡ଼ି 29 ଜୁଲାଇକୁ ଅଲରେଡ଼ି ଡେଟ୍ ଦେଇସାରିଛି ଏକ୍ଜାମ୍ର। ତ ଆପଣମାନେ ଏଇଟା ଥିଲା ଲିଷ୍ଟ। ଦେଖନ୍ତୁ, 129 ପିଲାମାନଙ୍କର ଲିଷ୍ଟ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି। ଆପଣମାନେ ଯଦି ଦେଖିନାହାନ୍ତି ତ SSC ସାଇଟ୍କୁ ଯାଇକି ପ୍ଲିଜ୍ ଡାଉନଲୋଡ଼୍ କରିକି ଦେଖିଦେବେ। ଏଇଟା ଥିଲା ମୋ ତରଫରୁ ଗୋଟେ ଛୋଟ ଇନଫର୍ମେସନ୍। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚୟ କରନ୍ତୁ। Thank you. Jay Hind.